ପାଇଁ ପାରାଦ୍ୱୀପରେ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ଋତୁକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଏବେ ପାରାଦ୍ୱୀପର ବିଭିନ୍ନ ଅଞ୍ଚଳ। ଲାଇଟ୍ ହାଉସ୍, 5 ନମ୍ବର ଗେଟ୍ ଓ ନେହେରୁ ବଙ୍ଗଳା ଅଞ୍ଚଳକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ବଙ୍ଗୋପସାଗରର ନୀଳ ଜଳରାଶି, ପଥର ବନ୍ଧ, ପାରାଦ୍ୱୀପ ବନ୍ଦର ବୁଲି ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଚାଲିଛି ଭୋଜିଭାତ, ଚାଲିଛି ନାଚଗୀତ। ପର୍ଯ୍ୟଟନ ଋତୁର ମଜା ନେଉଛନ୍ତି ପର୍ଯ୍ୟଟକ। ପାରାଦ୍ୱୀପ ବନ୍ଦର, ଜାହାଜ ଓ ସମୁଦ୍ର ବିଷୟରେ ଶୁଣିଥିବା ଲୋକ ଆଜି ପାରାଦ୍ୱୀପ ଆସି ଏସବୁକୁ ଅତି ପାଖରେ ଦେଖିବା ସହିତ ପର୍ଯ୍ୟଟନର ମଜା ବଖାଣିଛନ୍ତି। ପ୍ରଥମ ଥର ପାଇଁ ପାରାଦ୍ୱୀପ ଭ୍ରମଣରେ ଆସିଥିବା ପର୍ଯ୍ୟଟକ ଏବେ ବହୁତ ଖୁସି।
ଗୀତା ପଟିଆ ମୋ ନାଁ। ଆମେ କ୍ୟାଲିବର ସଫ୍ଟୱେର ସଲ୍ୟୁସନ୍ସ ତରଫରୁ ଏଇଠିକୁ ପିକନିକ ଆସିଥିଲୁ। ଆଉ ଏଇଠି ପିକନିକର ବହୁତ ବଢିଆ ଅନୁଭୂତି ରହିଛି ଆମର। ପରିବେଶଠୁ ନେଇକି ସବୁ ଜିନିଷ, ସବୁ ସୁବିଧା ଅଛି ଭଲ, ଆଉ ଭଲ ଲାଗିଲା ଏଇଠି ଆସିକି ଆମକୁ। ଆମେ ପୋର୍ଟ ଯାଇଥିଲୁ ଦେଖିବା ପାଇଁକି, ସେଇଠି ଭଲ ଲାଗିଲା। ଆଉ ଏବେ ଆସିଥିଲୁ ଏଇଠି ନେହେରୁ ବଙ୍ଗଳା। ଏଇଠି ମାନେ ବହୁତ ଲୋକ ଆସିଛନ୍ତି ପିକନିକ କରିବା ପାଇଁକି। ସମସ୍ତ ମାନେ ଆସିଲା ପରେ ଗୋଟେ ଭଲ ମାନେ ଭାଇବ୍ସ ଆସିଲା କି ବଢିଆ ଜାଗାଟା କରିକି।
ତେବେ ପାରାଦ୍ୱୀପକୁ ଛୁଟି ଆସିଥିବା ପର୍ଯ୍ୟଟକମାନଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି ପଥର ବନ୍ଧ। ସେଲ୍ଫି ନେବା ଓ ବୋଟିଂର ମଜା ମଧ୍ୟ ନେଉଛନ୍ତି। କିଛି ବର୍ଷ ହେବ ସ୍ଥାନୀୟ ଜଣେ ଯୁବକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ନେହେରୁ ବଙ୍ଗଳାରେ ଆରମ୍ଭ କରିଥିଲେ ବୋଟିଂ, ଆଉ ଯାହା ଏବେ ପର୍ଯ୍ୟଟକମାନଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି। ସେଫ୍ଟି ଜ୍ୟାକେଟ୍ ପିନ୍ଧାଇ ନିଜ ହେଫାଜତରେ ପର୍ଯ୍ୟଟକମାନଙ୍କୁ ମହାନଦୀରେ ବୁଲାଉଛନ୍ତି ଯୁବକ ଜଣକ, ଯାହାର ଆନନ୍ଦ ଉଠାଉଛନ୍ତି ପାରାଦ୍ୱୀପରେ ପିକନିକ୍ କରିବାକୁ ଆସିଥିବା ପର୍ଯ୍ୟଟକ।
ଏଭଳିଆ ଜାଗା ଓଡ଼ିଶାରେ ତ ଦେଖିବାକୁ ମିଳେ ନାହିଁ। ଏ ବଙ୍ଗୋପସାଗର ମହାନଦୀର ମିଳନ ସ୍ଥଳ, ବହୁତ ଭଲ ଜାଗା, ପଥର ବନ୍ଧ କୁହାଯାଏ ୟାକୁ। ଆଉ ପାରାଦ୍ୱୀପରେ ଏଭଳିଆ ଗୋଟେ ସ୍ପଟ ଅଛି, ଯାହାକି ବାହାରୁ ବାହାରୁ ବହୁତ ଲୋକ ଆସିକି ଏନ୍ଜୟ କରୁଛନ୍ତି। ଆଣ୍ଡ ପିକନିକ ସ୍ପଟ ପାଇଁ ଏଇଟା ବହୁତ ବଢିଆ ଜାଗା। ସେ ସମୁଦ୍ର ସାଙ୍ଗରେ ବହୁତ ସୁନ୍ଦର ଅରଣ୍ୟ, ବନ ଭଳିଆ ଅଛି। ବଣଭୋଜି ପାଇଁ ବହୁତ ବେଷ୍ଟ ପ୍ଲେସ୍।
ସାରା ଓଡ଼ିଶା ମଧ୍ୟରେ ନେହେରୁ ବଙ୍ଗଳା ସମୁଦ୍ର କୂଳ ଏକ ଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଏହି ସମୟରେ ପିକନିକ୍ ଋତୁରେ ଶହ ଶହ ହଜାର ହଜାର ପର୍ଯ୍ୟଟକମାନେ ଆସି ଏଠି ବଣଭୋଜି କରିକି ଏନ୍ଜୟ କରି ବୁଲିକି ଯାଆନ୍ତି। ତେଣୁ ଏ ବର୍ଷ ଏକ ନୂତନ ପ୍ରଚେଷ୍ଟା ରହିଛି ପାରାଦୀପ ମ୍ୟୁନିସିପାଲିଟି ତରଫରୁ, ପଲିଥିନ୍ ବର୍ଜନ ଏବଂ ପ୍ଲାଷ୍ଟିକ ବର୍ଜନ, ଯାହାକି ଆମର ସ୍ଥାନୀୟ ଏସ୍ଏଚଜି କି ଦାୟିତ୍ୱ ଦିଆହେଇଛି, ପାର୍କିଂ ଏବଂ ପିଣ୍ଡିର ଦାୟିତ୍ୱ ଦିଆହେଇଛି। କିପରି ସବୁ ପିଣ୍ଡି ମାନେ ବାହାରୁ ଆସୁଥିବା ଲୋକମାନେ ପିଣ୍ଡିକି କିପରି ବ୍ୟବହାର କରି ଭଲ ଭାବରେ ସୁରୁଖୁରୁରେ ଫିଷ୍ଟ କରି ସେମାନେ ଘରକୁ ଫେରିପାରିବେ।
ତେବେ ଚଳିତ ବର୍ଷ ପର୍ଯ୍ୟଟନ ଋତୁରେ ପାରାଦ୍ୱୀପର ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଏକ ନୂଆ ଅଭିଯାନ ଆରମ୍ଭ କରିଛି ପାରାଦ୍ୱୀପ ପୌର ପ୍ରଶାସନ। ପର୍ଯ୍ୟଟନ ସ୍ଥଳୀରେ ପଲିଥିନ୍ ବର୍ଜନ କରିବାକୁ ପୌର ପ୍ରଶାସନର ଆହ୍ୱାନକୁ ସାକାର କରିବାରେ ସହଯୋଗ କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ନେହେରୁ ବଙ୍ଗଳାର ପର୍ଯ୍ୟଟନ ସ୍ଥଳୀରେ ବଣଭୋଜି ଓ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବାକୁ କହିବା ସହିତ କିପରି ବଣଭୋଜିର ସ୍ଥାନ ସଫାସୁତୁରା ରଖାଯାଇପାରିବ ସେ ନେଇ ଚଳାଇଛନ୍ତି ପ୍ରୟାସ।
ଆମର ଏଇଠି ଯେଉଁ ପର୍ଯ୍ୟଟନ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଗରୁ ଆସୁଥିଲେ ସେମାନେ ଅଳିଆ ଆବର୍ଜନା କରୁଥିଲେ। ଏବେ ସେଇଥିପାଇଁ ବି ବାଇକ୍ ଗଲା, ଗାଡ଼ି ଘୋଡ଼ା ଗଲାବେଳକୁ ଜାମ୍ ହେଉଥିଲା। ସେଥିପାଇଁ ଆମେ ଗୋଟେ ପାର୍କିଂ ସୁବିଧା ଆମେ କରିଦେଇଛୁ। ତାପରେ ପିଣ୍ଡି ଆମେ ଗୋଟେ 300 ଟଙ୍କା ଲେଖା ଟିକେଟ୍ ନେଉଛୁ, ପିଣ୍ଡି ସୁବିଧା ଯୋଗାଇ ଦିଆଯାଉଛି। ସେଠି ପାଣିର ସୁବିଧା ବି ଦିଆଯାଉଛି। ଆଉ ଯେଉଁମାନେ ଅଳିଆ ଆବର୍ଜନା କରିଦେଇ ଯାଉଥିଲେ, ଆମେ ଆମ ସ୍ୱୟଂ ସହାୟତା ଗୋଷ୍ଠୀ ତରଫରୁ ସେଗୁଡ଼ା ସଫା ହେଉଛି। ଏମିତି ବି ମ୍ୟୁନିସିପାଲିଟି ବି ଆମକୁ ସେଥିରେ ସହଯୋଗ କରୁଛନ୍ତି।
ପ୍ରତ୍ୟେକ ବର୍ଷ ପର୍ଯ୍ୟଟନ ଋତୁରେ ନେହେରୁ ବଙ୍ଗଳା ମନ୍ନତ ଉଦ୍ୟାନର ବଣଭୋଜି ସ୍ଥାନ ଅପରିଷ୍କାର ହେଉଥିବା ଓ ଗାଡ଼ି ମୋଟର ଜାମ୍କୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ତରଫରୁ ବଣଭୋଜି ପାଇଁ ପିଣ୍ଡି ନିର୍ମାଣ କରାଯିବା ସହିତ ଗାଡ଼ି ମୋଟର ପାଇଁ ସ୍ୱଳ୍ପ ମୂଲ୍ୟରେ ଷ୍ଟାଣ୍ଡର ସୁବିଧା କରାଯାଇଛି। ତେବେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯାଇଥିବାରୁ କିଛି ମାତ୍ରାରେ ସମସ୍ୟା ହେଉଥିବା ବେଳେ ଆଗାମୀ ଦିନରେ ଏହାର ସମାଧାନ କରାଯିବା ନେଇ ସ୍ଥାନୀୟ ପରିଷଦ ଓ ସ୍ୱୟଂ ସହାୟିକାମାନେ ପ୍ରକାଶ କରିଛନ୍ତି।
पारादीप का बहुत नाम सुना है, उड़ीसा में बहुत अच्छा जगह है। पारादीप में समुद्र और नदी का मिलन है, महानदी का मिलन है, जिसका पानी और समुद्र का पानी अलग अलग है, जो देखने में काफी मनोरम दृश्य लगता है, बहुत सुंदर लगता है। हवा भी बहुत अच्छी चलती है। पत्थर जो रखे हुए, इस पे जो समुद्र का लहर आता है, वो एक अलग आनंद का अनुभव देता है, जो कि मुझे लगता है उड़ीसा में इस तरीके का जगह नहीं है, नहीं के बराबर है।
ଏଠି ଲୋକମାନେ ଏଠି ନେହେରୁ ବଙ୍ଗଳାକୁ ସାଧାରଣତଃ ବହୁତ ଟୁରିଷ୍ଟ ମାନେ ଆସନ୍ତି। ସମୁଦ୍ର ମହାନଦୀର ମିଳନ ସ୍ଥଳ। ଏଠି ଏ ଜାଗାରେ ବୁଲନ୍ତି, ଏଠି ବଣଭୋଜିର ମଜା ନିଅନ୍ତି ସବୁ। ଏଠି ଏ ଜାଗାରେ ଆମେ ବୋଟିଂ କରୁଛୁ, ବହୁତ କମ୍ ପଇସା ବି ଲୋକମାନଙ୍କଠୁ ନେଉଛୁ। ଏଠୁ ଲୋକଙ୍କର ସେଫ୍ଟି ଆଇଟମ୍ ଯାହା ଦରକାର, ଆମେ ଆଜ୍ଞା ସବୁ ଫୁଲଫିଲ୍ କରୁଛୁ।
ତେବେ ପ୍ରାକୃତିକ ରୀତିରାଜିରେ ପରିପୂର୍ଣ୍ଣ ପାରାଦୀପ ଅଞ୍ଚଳ ଓ ମହାନଦୀ ବଙ୍ଗୋପସାଗରର ମିଳନସ୍ଥଳୀକୁ କାହିଁ କେଉଁ ଦୂରରୁ ପର୍ଯ୍ୟଟକମାନେ ପାରାଦୀପକୁ ଛୁଟି ଆସୁଥିବା ବେଳେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛ ସରସ କରିବା ସହିତ ପାରାଦୀପରେ ପର୍ଯ୍ୟଟନର ମଜା ନେବାକୁ ଥରେ ପାରାଦୀପ ବୁଲି ଆସିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।